କୋରେଇ ଷ୍ଟେସନ ଦେଇ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। 24 ଘଣ୍ଟା ପରେ ଟ୍ରେନ୍ ଯାଆସ ଆରମ୍ଭ ହୋଇଛି। ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ଚଳାଚଳ କରୁଛି ଟ୍ରେନ୍। ଆଗାମୀ 5 ଦିନ ଯାଏଁ କୋରେଇ ଷ୍ଟେସନରେ କୌଣସି ଟ୍ରେନ୍ ରହିବ ନାହିଁ। ଏହି ରୁଟ୍ ଦେଇ ଚଳାଚଳ କରୁଥିବା Jajpur Keonjhar road, Cuttack Bhadrak Cuttack passenger special, Cuttack Bhadrak Cuttack passenger special ଓ ଭୁବନେଶ୍ୱର ବାଲେଶ୍ୱର ଭୁବନେଶ୍ୱର ପ୍ୟାସେଞ୍ଜର ସ୍ପେଶାଲ କୋରେଇ ଷ୍ଟେସନରେ ରହିବ ନାହିଁ। ଷ୍ଟେସନ ଦେଇ ଗତି କରିବା ବେଳେ ଟ୍ରେନ୍ ବେଗରେ ଲାଗିଛି କଟକଣା। ଅନ୍ୟପଟେ ଦୁର୍ଘଟଣା ପରେ କୋରେଇ ଷ୍ଟେସନରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ଗତକାଲି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଦୁର୍ଘଟଣା ନେଇଥିଲା 3 ଜଣଙ୍କର ଜୀବନ। ଏହାପରେ କୋରେଇ ଷ୍ଟେସନ ଦେଇ ଚଳାଚଳ କରୁଥିବା କିଛି ଟ୍ରେନ୍କୁ ବାତିଲ କରାଯାଇଥିଲା। କିଛି ଟ୍ରେନ୍ର ଗତିପଥ ବଦଳାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ଗତକାଲିର ଯେଉଁ ଭୟଙ୍କର ଦୁର୍ଘଟଣା ଥିଲା, ତାପରେ 24 ଘଣ୍ଟା ଭିତରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ସବୁ ଟ୍ରେନ୍ କୋରେଇ ଷ୍ଟେସନ ଦେଇ ଯେଉଁଗୁଡ଼ିକ ଯିବା କଥା ସେଗୁଡ଼ିକ ଯିବ, ଅପ୍ ଆଣ୍ଡ ଡାଉନ୍ ଯାହା ନିଷ୍ପତ୍ତି ହୋଇଛି, କିନ୍ତୁ ସ୍ପିଡକୁ ଲିମିଟ୍ କରାଯାଇଛି। ୟା ପଛର କାରଣ କ'ଣ? କିଛି ସ୍ପେସିଫିକ୍ ରିଜନ ଅଛି ନା ଯେହେତୁ ଦୁର୍ଘଟଣା ଘଟିଥିଲା ସେଇଥିପାଇଁ ହିଁ ନିଷ୍ପତ୍ତି ନିଆଯାଇଛି? କ'ଣ କୁହାଯାଉଛି ବିଶ୍ୱଜିତ?
ଦେଖନ୍ତୁ ଏଲିନା, ଗତକାଲି ଯେଉଁ ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ତାପରେ ରେଳ ବିଭାଗ ପକ୍ଷରୁ ଅଦ୍ୟାବଧି କାର୍ଯ୍ୟ ଚାଲୁ ରହିଛି। ଷ୍ଟେସନର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଏକାଧିକ ସ୍ଥାନରେ, ଭିନ୍ନ ଭିନ୍ନ ସ୍ଥାନରେ ଶତାଧିକ ଶ୍ରମିକ ନିୟୋଜିତ ଅଛନ୍ତି, କାର୍ଯ୍ୟ କରୁଛନ୍ତି। ତେବେ ଇତିମଧ୍ୟରେ ରେଳ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି ଯେ କୋରେଇ ରେଳ ଷ୍ଟେସନରେ ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି ରେଳ ରହିବ ନାହିଁ। ଯେଉଁ ପାସେଞ୍ଜର ଟ୍ରେନ୍ ରହେ, ଯେଉଁ ରୁରାଲ ଅଞ୍ଚଳର ଲୋକମାନଙ୍କ ପାଇଁ କିଛି ପାସେଞ୍ଜର ଟ୍ରେନ୍ର ଚଳାଚଳ ବ୍ୟବସ୍ଥା କରାଯାଇଥିଲା ଯେଉଁମାନଙ୍କ ପାଇଁ, ସେଟା ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ ରହିବ 5 ଦିନ ପାଇଁ, ଯାହା ଘୋଷଣା କରାଯାଇଛି। ତା ଭିତରେ ଯେଉଁ ରେଳ ଷ୍ଟେସନର ମରାମତି କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଆଜି ମଧ୍ୟ ରେଳ ବିଭାଗର ବରିଷ୍ଠ ଅଧିକାରୀ ଏଠାକୁ ଗସ୍ତର କାର୍ଯ୍ୟକ୍ରମ ରହିଛି, ଯାହା ଆମକୁ ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ଘଟଣାର ତଦନ୍ତ ନ ସରିବା ଯାଏ, ଘଟଣା କାହିଁକି ଦୁର୍ଘଟଣା ଘଟିଲା, ଦୁର୍ଘଟଣାର ପଛର କାରଣ କ'ଣ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତର କାଲିଠାରୁ ଆରମ୍ଭ ହୋଇଛି। ତେବେ ସମ୍ପୂର୍ଣ୍ଣ ପର୍ଯ୍ୟାୟକ୍ରମେ ଯେଉଁ ରହିଛି ପ୍ରକ୍ରିୟା, ରେଳ ଷ୍ଟେସନର ମରାମତି ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ରେଳ ଚଳାଚଳ ଏପରି କେବଳ ରେଳ ସ୍ପିଡ ଲିମିଟକୁ ଷ୍ଟେସନ ମଧ୍ୟରେ ପୁରା।
ବିଶ୍ୱଜିତ, କ'ଣ କୁହାଯାଉଛି, ଯୋଉ ମରାମତି କାମ ବର୍ତ୍ତମାନ ଚାଲିଛି, କେତେ ଦିନ ଲାଗିବ ମରାମତି ଶେଷ ହେବା ପାଇଁ?
ନିଶ୍ଚିତ ପକ୍ଷେ ଏଲିନା, ଆମେ ଯଦି କହିବା ମରାମତି କାର୍ଯ୍ୟ ଯେଉଁଭଳି ଭାବେ ବିଭାଗ ପକ୍ଷରୁ ଦ୍ରୁତ ବେଗରେ କାର୍ଯ୍ୟ ଚାଲୁ ରହିଛି। ଯୋଉ ରେଳ ଷ୍ଟେସନର ଆମେ ଦେଖେଇବୁ ଆପଣଙ୍କର, ଯୋଉ ପ୍ରଥମ ଯୋଉ ଜାଗାରେ ଟିକେଟ କାଉଣ୍ଟରରେ ମାଡ଼ ହୋଇଥିଲା ରେଳ ଷ୍ଟେସନରେ, ସେ ସ୍ଥାନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ସମ୍ପୂର୍ଣ୍ଣ ଭାବେ ଟିକେଟ କାଉଣ୍ଟର ବିଧ୍ୱସ୍ତ ହୋଇ ପଡି ରହିଛି। ଏବେ ବି ସେ ଯୋଉ ରହିଥିଲା ବିଭିନ୍ନ କ୍ୱାର୍ଟର ହଉ ବା ତାଙ୍କର ଅଫିସ କାର୍ଯ୍ୟାଳୟ ହଉ, ତାକୁ ମଧ୍ୟ ମରାମତି କରିବାର ଆବଶ୍ୟକତା ରହିଛି। ଏପରିକି ଫୁଟ ଓଭରବ୍ରିଜ ଏବେ ବି ବିପଦ ସଂକୁଳ ଅବସ୍ଥାରେ ରହିଛି, ଯେହେତୁ ଫୁଟ ଓଭରବ୍ରିଜର ଗୋଟିଏ ପଟକୁ ଚଢି ଯାଇଥିଲା ଗୋଟେ ବଗି, ତେଣୁ ତାହା ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଫୁଟ ଓଭରବ୍ରିଜ ଉପରେ ଯାତାୟାତ କରିବା ପାଇଁ ବର୍ତ୍ତମାନ ବାରଣ କରାଯାଇଛି ଏବଂ ତାକୁ ଏକ ପ୍ରକାର ସିଲ୍ କରିଦିଆଯାଇଛି, ଯାହାକୁ ମନା କରାଯାଇଛି ଏଥିରେ କୌଣସି କାରବାର ନ କରିବା ପାଇଁ। ତେବେ ରେଳ ଷ୍ଟେସନରେ ବର୍ତ୍ତମାନ ଆମେ ରହିଛୁ, ଉପସ୍ଥିତ ରହିଛୁ। ବର୍ତ୍ତମାନ ଯୋଉ ରେଳ ଗୁଡ଼ିକ ଯାଉଛି ତାହା ବହୁତ ଲିମିଟ ସ୍ପିଡରେ ଯାଉଛି ଏବଂ ଏକାଧିକ ଜିଆରପି କର୍ମଚାରୀ ହୁଅନ୍ତୁ ବା ରେଳ ବିଭାଗର ଅଧିକାରୀ ହୁଅନ୍ତୁ, ତାପରେ ତୀକ୍ଷ୍ଣ ନଜର ରଖିଛନ୍ତି। କହିବାକୁ ଗଲେ ରେଳ ବିଭାଗ ଏ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ଆଜି ବିଶେଷ କରି ଯାହା ଆମେ ବର୍ତ୍ତମାନ ଲକ୍ଷ୍ୟ ପରିଲକ୍ଷିତ କରୁଛୁ, ଗେଟ୍ ପାଖରେ ଏକାଧିକ କର୍ମଚାରୀ ମୁତୟନ ଅଛନ୍ତି। ଯୋଉମାନେ ରେଳରେ ଯୋଉ ଗେଟ୍ ଯାତାୟାତ କରୁଛନ୍ତି ସେମାନଙ୍କ ଉପରେ ନଜର ରଖିଛନ୍ତି, ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି ସେମାନଙ୍କୁ ଆଲର୍ଟ କରୁଛନ୍ତି ଯେତେବେଳେ ଟ୍ରେନ ଆସୁଛି। ତେଣୁ ଗୋଟେ ପ୍ରକାର ବର୍ତ୍ତମାନ ବିଭାଗ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି।
କିପରି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ରେଳ ବିଭାଗ ତରଫରୁ ଏବଂ 24 ଘଣ୍ଟା ଭିତରେ କୋରେଇ ଷ୍ଟେସନ ଦେଇ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ ସ୍ପିଡକୁ ଲିମିଟ୍ କରାଯାଇଛି। ଯେଉଁ ବି ଟ୍ରେନ୍ ସେପଟେ ଦେଇ ଯିବ, ଟିକେ ସ୍ପିଡକୁ ଲିମିଟ୍ କରାଯାଇଛି, କାରଣ ଗତକାଲି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ତାପରେ ବିଭିନ୍ନ ସ୍ଥାନରେ ମରାମତି କାମ ମଧ୍ୟ ଚାଲିଛି, ଷ୍ଟେସନରେ ମଧ୍ୟ ମରାମତି କାମ ଚାଲିଛି ଏବଂ ଯେପର୍ଯ୍ୟନ୍ତ ମରାମତି କାମ ନ ସରିଛି କୋରେଇ ଷ୍ଟେସନରେ କୌଣସି ଟ୍ରେନ୍ ରହିବ ନାହିଁ, ଇଏ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ତଦନ୍ତର ଦିଗକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।